ଘରେ ବ୍ରେଡ୍ ଅଛି କି? 5 ମିନିଟ୍‌ରେ ବନାନ୍ତୁ ଏ ଟେଷ୍ଟି ସ୍ୟାଣ୍ଡୱିଚ୍। ଦେଖନ୍ତୁ, ମୁଁ ସ୍ୟାଣ୍ଡୱିଚ୍ ବନେଇଛି ଆଉ ତାକୁ କାଟିକି ଦେଖାଉଛି କେମିତି ଦେଖାଯାଉଛି। ଦେଖନ୍ତୁ, କେତେ ୟମି ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ଏତେ ଟେଷ୍ଟି ଥିଲା ଯେ ଆପଣମାନେ ବିଶ୍ୱାସ ବି କରିପାରିବେନି। ଆସନ୍ତୁ, ମୁଁ ଆପଣମାନଙ୍କୁ ଫୁଲ୍ ପ୍ରୋସେସରେ କହିଦେବି କେମିତି ମୁଁ ସ୍ୟାଣ୍ଡୱିଚ୍ ବନେଇଲି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଘରେ ମୁଁ କେମିତି ଟେଷ୍ଟି ସ୍ୟାଣ୍ଡୱିଚ୍ ବନେଇଲି, ଆସନ୍ତୁ ଆପଣମାନଙ୍କୁ ବନେଇକି ଦେଖେଇଦେବି। ଆପଣମାନେ ବି ଏମିତି ବନେଇକି ଖାଇବେ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଆଉ ହଁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, କାହିଁକିନା ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଆବଶ୍ୟକ। ଆପଣମାନଙ୍କ ସପୋର୍ଟ ପାଇଁ ହିଁ ମୁଁ ଆଜି ଏତେ ବାଟକୁ ଆସିଛି। ଆପଣମାନେ ଏମିତି ଭଲ ପାଇବା ଆଉ ସପୋର୍ଟ ଦେଉଥାନ୍ତୁ ମୋତେ, ମୁଁ ଆଗକୁ ଆହୁରି ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ କେମିତି ସ୍ୟାଣ୍ଡୱିଚ୍ ବନେଇଲି ତାର ପ୍ରୋସେସ୍ ଆପଣମାନଙ୍କୁ କହିଦେଉଛି। ମୁଁ ପ୍ରଥମେ ଦୁଇଟି ଆଳୁକୁ ସିଝେଇ ନେଇଯାଇଥିଲି। ତାପରେ ଚିଜ୍କୁ ଗାଜର କୋରାରେ କରି ନେଇଥିଲି। ଚିଜ୍ ଗୋଟେ, ପିଆଜ, କାକୁଡ଼ି ଗୋଟେ, ଟମାଟର ଗୋଟେ, ସବୁକୁ ଗାଜର କୋରାରେ କରି ନେଇଥିଲି। ଆଉ ଲୁଣ, ଲଙ୍କାଗୁଣ୍ଡ ଆଉ କିଛି ଗରମ ମସଲା ଗୁଣ୍ଡ ସେଥିରେ ଦେଇକି ମିକ୍ସ କରିଦେଲି ଏମିତି। ସବୁକୁ ଆମେ ଏମିତି ଦେଇକି ମିକ୍ସ କରିଦେବା। ତାପରେ ଆମେ ବ୍ରେଡ୍ ଭିତରେ ଦେବା। ତାକୁ ମିକ୍ସ କରିଦେଇ ଗୋଟେ ସାଇଡକୁ ରଖିଦେଲି। ତାପରେ ବ୍ରେଡ୍ ନେଲି। ସ୍ୟାଣ୍ଡୱିଚ୍ ତ ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଖାଇବା ପାଇଁ, ଆଉ ଆପଣମାନେ ଏମିତି ତାଙ୍କୁ ବନେଇକି ଦେଲେ ସେମାନେ ବହୁତ ଖୁସି ହେଇଯିବେ। ଟିଫିନ୍ ବକ୍ସରେ ବି ପିଲାମାନଙ୍କୁ ଦେଇପାରିବେ ସ୍କୁଲ ନେଇକି ଯିବା ପାଇଁ, ଆଉ ଘରେ ବି ବନେଇକି ମାନେ ଘରେ ସନ୍ଧ୍ୟାବେଳେ ବି ଟିଫିନ୍ କରିପାରିବେ, ସକାଳେ ବି ଟିଫିନ୍ କରିପାରିବେ। ପିଲାମାନଙ୍କୁ ବହୁତ ଖୁସି ଲାଗେ ଖାଇବା ପାଇଁ। ତ ମୁଁ ପ୍ରଥମେ ବ୍ରେଡ୍ ଭିତରେ ଦେଇଦେଲି ପିଜା ସସ୍। ତ ସସ୍ ଖାଇବାକୁ ପିଲାମାନଙ୍କୁ ବହୁତ ଭଲ ଲାଗେ। ମୋ ପୁଅର ତ ସସ୍ ବହୁତ ପସନ୍ଦ ଆଉ ତାକୁ ସ୍ୟାଣ୍ଡୱିଚ୍ ବି ବହୁତ ପସନ୍ଦ। ତ ଏମିତି ଛୋଟ ଛୋଟ ମାନେ କୋରି ଦେଇକି ତାକୁ ମିକ୍ସ କରିଦେଲେ ପିଲାମାନଙ୍କ ଖାଇବା ପାଇଁ ସୁବିଧା ହୁଏ, ସେଥିପାଇଁ ମୁଁ ସବୁ ମିକ୍ସ କରିଦେଇଥିଲି। ତ ମୁଁ ପିଜା ସସ୍ ବ୍ରେଡ଼ରେ ଦେଇକି ତାପରେ ସେ ମିକ୍ସ କରି ରଖିଥିବା ଡୋକୁ ଦେଇଦେଲି ବ୍ରେଡ଼୍ ଭିତରେ। ତାପରେ ଟିକେ ଚିଲି ଫ୍ଲେକ୍ସ ଅରିଗାନୋ ପକେଇଦେଲି। ପକେଇ ଦେଇକି ତାକୁ ବ୍ରେଡ଼୍ ଭିତରେ ପକେଇ ଦେଇକି ତାକୁ ମିକ୍ସ କରିଦେବା। ଏବେ ତାକୁ ସେକିବା ବ୍ରେଡ଼କୁ। ଦେଖନ୍ତୁ, ଏବେ ସ୍ୟାଣ୍ଡୱିଚ୍ ରେଡି ହେଇଗଲା। ତାକୁ ଏବେ ସେକିବା। ତ ପ୍ରଥମେ ମୁଁ ଲୋ ଫ୍ଲେମ୍ରେ ଗ୍ୟାସକୁ ଅନ୍ କଲି, ତାପରେ ତାୱା ବସେଇଦେଲି। ତ ଆପଣମାନଙ୍କ ପାଖରେ ଯଦି ବଟର ଅଛି, ବଟର ନେଇପାରିବେ। ତ ମୋ ପାଖରେ ଯେହେତୁ ବଟର ନଥିଲା, ମୁଁ ଘିଅ ଦେଇଦେଲି।
ବନ୍ଦ କରିଦେବି।
ଦୁଇଟା ବ୍ରେଡ୍ ତ ସେକିକି ମୁଁ ଅଲରେଡ଼ି କାଢ଼ିଦେଲି, ଆଉ ଦୁଇଟା ବ୍ରେଡ୍ ପକେଇଦେଲି। ମୋ ଛୁଆମାନେ ତ ବସିଗଲେଣି ଖାଇବା ପାଇଁ। ହେଲେ।
କହୁଛନ୍ତି, ମମି କେତେବେଳେ ହବ, ଆମେ ଖାଇବୁ। ତ ଅଲରେଡ଼ି ତ ମୁଁ ବ୍ରେଡ୍ ସବୁ ସେକି ସାରିଲିଣି, ଏବେ ଖାଲି ଖାଇବା ବାକି ରହିଲା। ଏବେ ପିଲାମାନେ ବି ସେପଟେ ବସିଛନ୍ତି ଖାଇବା ପାଇଁ। ତ ଏବେ ଆପଣମାନେ ବି ଏମିତି ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ଭିଡ଼ିଓରେ କ'ଣ ରେସିପି ଆଣିବି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।